ମୋର ଜଣେ ଅତି ନିଜର ଲୋକ ଆଜିର ଏଇ କଳୁଷିତ ପାପପୂର୍ଣ୍ଣ ସମାଜରେ ନିଜକୁ ଆଡ଼ଜଷ୍ଟ କରି ନପାରି ଶେଷରେ ସୁଇସାଇଡ୍ କରିବାକୁ ନିଷ୍ପତ୍ତି ନେଇଛନ୍ତି। କାରଣ ପ୍ରତି ମୁହୂର୍ତ୍ତରେ ସେ ପାଇଛନ୍ତି ଧୋକା, ପ୍ରତାରଣା, ବିଶ୍ୱାସଘାତକତା। ଆଜିର ବିଷୟବସ୍ତୁ ବହୁତ ଇଣ୍ଟରେଷ୍ଟିଂ, ସମସ୍ତଙ୍କର ଜାଣିବାର କଥା। ତାଙ୍କର ସବୁବେଳେ ତାଙ୍କର ମୁଖ ବିଷଣ୍ଣ ବଦନ ତାଙ୍କର ସବୁବେଳେ ରହେ ଆଉ ସେ ଚିନ୍ତିତ ରୁହନ୍ତି, ଦୁଃଖିତ ଥିଲା ଭଳି ଜଣାପଡ଼ନ୍ତି। ମୁଁ ଯେତେବେଳେ ଜାଣିଲି ଯେ ସେ ଆଉ କୌଣସି ବାଟ ତାଙ୍କ ପାଖରେ ନାହିଁ, ସେ ସୁଇସାଇଡ୍ କରିବେ, ତାର କାରଣ ଗୁଡ଼ିକ ମୁଁ ଜାଣିଲି। ଜାଣିବା ପରେ ମୁଁ ତାଙ୍କୁ କିଛିଟା ସମାଧାନର ବାଟ ବତେଇଥିଲି। ସେ କହିଲେ ଯେ ମୋତେ ପ୍ରତି ମୁହୂର୍ତ୍ତରେ ଠକିବାର, ମାନେ ମୋତେ ଲୋକ ଠକୁଛନ୍ତି, ପ୍ରତାରଣା କରୁଛନ୍ତି, ମୁଁ କାହାକୁ ବିଶ୍ୱାସ କରିବି? ଏ ସମାଜରେ କେହି ନୁହନ୍ତି, ସମସ୍ତେ ଅବିଶ୍ୱାସର ପାତ୍ର। ତାହେଲେ ମୁଁ ସମସ୍ତଙ୍କୁ ଛାଡ଼ିକି, ଏ ସଂସାର ଛାଡ଼ିକି ମଣିଷ କ'ଣ କେବେ ବଞ୍ଚିପାରେ? ତେଣୁ ମୋ ପାଖରେ ଆଉ କୌଣସି ବାଟ ନାହିଁ, ମୁଁ ସୁଇସାଇଡ୍ କରିବି। ମୁଁ କହିଲି, ନା, ସୁଇସାଇଡ୍ କରିବା କେବଳ କାପୁରୁଷଙ୍କର ଲକ୍ଷଣ। ତୁମ ପାଖରେ ଯେଉଁ କାରଣ ଅଛି, ସେ କାରଣଟି ଏକ ସାଧାରଣ କାରଣ। ତ ଅଣ୍ଟି ଛୁରୀ ତଣ୍ଟି କାଟେ, ଏକଥା ତ ଶୁଣିଥିବେ ସମସ୍ତେ। ଲୁହା ଲୁହାକୁ ବାଡ଼େଇଲେ ଜୋରରେ ଶବ୍ଦ ହେଇଥାଏ, ଏକଥା ମଧ୍ୟ ଆମେ ସମସ୍ତେ ଜାଣନ୍ତି। ଆଜି ସୁନ୍ଦର ଭାବରେ ଏଇ କଥାରୁ ଆପଣ ବୁଝିପାରିବେ, ସମୁଦ୍ର ଭିତରେ ଯେମିତି ଜାହାଜ, ସେମିତି ମଣିଷ ସମାଜ ଭିତରେ, ସମାଜ ଭିତରେ ମଣିଷ, ସମୁଦ୍ର ଭିତରେ ଜାହାଜ, ଏକେଇ କଥା ମୁଁ ବୁଝିବାକୁ ଚେଷ୍ଟା କରିବି। ସମୁଦ୍ର ବିନା ଜାହାଜ ମୂଲ୍ୟହୀନ, ସେ କୁଆଡ଼େ ଯାଇପାରିବ ନାଇଁ। ଜାହାଜ ପାଣିକୁ ଆଧାର କରିକିରି ପାଣି ଉପରେ ଭାସି ଭାସିକି ତାର ଜୀବନ ଯାତ୍ରା କରେ ବା ତାର ଜଳଯାତ୍ରା କରେ, ଆଗକୁ ଆଗେଇ ଚାଲେ। ଠିକ୍ ସେମିତି ମଣିଷ ମଧ୍ୟ ସେଇଭଳି ଇଏ ସଂସାର ବିନା ସେ ମଧ୍ୟ ତା ଜୀବନ ନାଁକୁ ଆଗେଇ ନେଇପାରିବ ନାହିଁ। କିନ୍ତୁ ପାଣି ହେଉଛି, ଯୋଉ ସମୁଦ୍ରରେ ସେ ଭାସୁଛି, ଜାହାଜର ସବୁଠାରୁ ବଡ଼ ଶତ୍ରୁ ହେଉଛି ସେଇ ପାଣି। ଯଦି ସମୁଦ୍ରର ପାଣି ଜାହାଜ ଭିତରକୁ ପ୍ରବେଶ କରିବା ଆରମ୍ଭ କରେ, ତାହେଲେ ଜାହାଜ ନିଶ୍ଚିହ୍ନ ହେଇଯିବ, ନାମ ନିଶାନ ମିଟିଯିବ, ନାଇଁ କି? ଠିକ୍ ମଣିଷର ଅବସ୍ଥା ମଧ୍ୟ ସେଇଆ। ମଣିଷ ସମାଜ ଭିତରେ, ସଂସାର ଭିତରେ ରହିଛି, ସଂସାର କଳୁଷିତ ନାଇଁ କି, କଳଙ୍କିତ ହେଇକି ଅବସ୍ଥାରେ ଅଛି, ପାପରେ ଭରପୁର ହେଇକି ରହିଛି, ରହିବ ଆଜ୍ଞା। କାରଣ ଏଇ ସମାଜରେ ଆମକୁ ଆଡଜଷ୍ଟ କରିକି ଚଳିବାକୁ ପଡ଼ିବ, ବହୁ ଆଗକୁ ଯିବାକୁ ପଡ଼ିବ। ଯେମିତି ଜାହାଜ ଆଗେଇ ଚାଲିଛି ସେଇ ପାଣିକୁ ଆଧାର କରିକି, ତେଣୁ ଆମକୁ ମଧ୍ୟ ସେମିତି ଆଗେଇବାକୁ ପଡ଼ିବ, ଲୋକମାନଙ୍କୁ ଚିହ୍ନିବାକୁ ପଡ଼ିବ ଆଉ ଆମକୁ ଆଡଜଷ୍ଟ କରିବାକୁ ପଡ଼ିବ। ଆଡଜଷ୍ଟ ନ କରିପାରିଲେ ଡାଇନୋସର ଭଳିଆ ଆମେ ବି ବିଲୁପ୍ତ ହେଇଯିବା, ଆମେ ନିଶ୍ଚିହ୍ନ ହେଇଯିବା। ତେଣୁ ସୁଇସାଇଡ୍ ନୁହେଁ, ବରଂ ସଂଘର୍ଷ କରିବା ଆବଶ୍ୟକ। ଜୟ ଜଗନ୍ନାଥ।